ଭବନ ହେବ ନବକଳେବର। ନୂଆ କରି ତିଆରି ହେବ ବିଧାନସଭା ଏବଂ ଲୋକସେବା ଭବନ। ଗୋଟିଏ କ୍ୟାମ୍ପସରେ ରହିବ ଲୋକସେବା ଭବନ ଏବଂ ବିଧାନସଭା। ତେବେ ମେଗା ପ୍ଲାନ୍କୁ ବାସ୍ତବ ରୂପ ଦେବାକୁ ଯାଉଛନ୍ତି ରାଜ୍ୟ ସରକାର। 3623 କୋଟି ଟଙ୍କା ବ୍ୟୟରେ ଅତ୍ୟାଧୁନିକ କମ୍ପ୍ଲେକ୍ସ ତିଆରି କରାଯିବ। 71.13 ଏକରରେ ଏହି ମେଗା କ୍ୟାମ୍ପସ ତିଆରି ହେବ। ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆ ଲୋକସେବା ଭବନରେ ଭୂତଳ ପାର୍କିଂର ମଧ୍ୟ ସୁବିଧା ରହିବ। ଲୋକସେବା ଭବନର ନବକଳେବର ମାନେ ନୂଆ କରି ତିଆରି ହେବାକୁ ଯାଉଛି ବିଧାନସଭା ଏବଂ ଲୋକସେବା ଭବନ, ଯାହାକୁ ଦୀର୍ଘ ବର୍ଷ ହୋଇଗଲାଣି ଏବଂ ଏଥିପାଇଁ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି, ଗୋଟିଏ କ୍ୟାମ୍ପସରେ ରହିବ ଲୋକସେବା ଭବନ ଓ ବିଧାନସଭା। ଏହି ମେଗା ପ୍ଲାନ୍କୁ ବାସ୍ତବ ରୂପ ଦେବାକୁ ଯାଉଛନ୍ତି ରାଜ୍ୟ ସରକାର ଏବଂ ଏଥିପାଇଁ 3623 କୋଟି ଟଙ୍କା ବ୍ୟୟ କରାଯିବ। ଅତ୍ୟାଧୁନିକ କମ୍ପ୍ଲେକ୍ସ ତିଆରି ହେବ, ଯାହାକି 71.13 ଏକରରେ ଏହି ମେଗା କ୍ୟାମ୍ପସ କରାଯିବ। ତେବେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଏଥିରେ ଭୂତଳ ପାର୍କିଂର ମଧ୍ୟ ବ୍ୟବସ୍ଥା ରହିବ। ଯେଉଁପରି ଭାବରେ ସରକାର ମାଷ୍ଟର ପ୍ଲାନ୍ ରଖୁଛନ୍ତି, ରାଜଧାନୀର ରୂପ ଏବଂ କଳେବର ଚମକିବ, ତା ସହିତ ଲୋକସେବା ଭବନ ଏବଂ ବିଧାନସଭା ଏ ଦୁଇଟିର କିପରି ନବକଳେବର କରାଯାଇପାରିବ, ତା ପୁଣି ଗୋଟିଏ ମେଗା କ୍ୟାମ୍ପସ ଭିତରେ, ସେଥିପାଇଁ ପ୍ଲାନ୍ ବର୍ତ୍ତମାନ ମାଷ୍ଟର ପ୍ଲାନ୍ ବର୍ତ୍ତମାନ ସାମ୍ନାକୁ ଆସିଯାଇଛି ରାଜ୍ୟ ସରକାରଙ୍କ ତରଫରୁ ଏବଂ ଏ ଖୁବ୍ ଶୀଘ୍ର ଏ ନେଇକି କାର୍ଯ୍ୟ ମଧ୍ୟ ଆରମ୍ଭ କରାଯିବ। 3623 କୋଟି ଟଙ୍କା ବ୍ୟୟରେ ଅତ୍ୟାଧୁନିକ କମ୍ପ୍ଲେକ୍ସ କରାଯିବ। ତାର ଗୋଟେ ବ୍ଲୁ ପ୍ରିଣ୍ଟ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁପରି ଭାବରେ ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଲାଣି ରାଜ୍ୟ ସରକାରଙ୍କର ଏଇ ମାଷ୍ଟର ପ୍ଲାନ୍ ନେଇ। 71.13 ଏକରରେ ଏହି ମେଗା କ୍ୟାମ୍ପସ ତିଆରି କରାଯିବ ଏବଂ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସହଯୋଗୀ ବିକ୍ରମ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ବିକ୍ରମ, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ଏଇ ମେଗା କ୍ୟାମ୍ପସ ନେଇ ଏବଂ ତା ସହିତ ମାଷ୍ଟର ପ୍ଲାନ୍ ନେଇ କ'ଣ କେମିତି ପ୍ରୋଜେକ୍ଟ ବର୍ତ୍ତମାନ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ପ୍ଲାନ୍ରେ କ'ଣ ଅଛି?
ଦେଖନ୍ତୁ, ଯାହା ପ୍ଲାନ୍ ଅଛି ମୁଁ ଟିକେ ତାକୁ ଭିଜୁଆଲ ମାଧ୍ୟମରେ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ସେଇ ଲୋକସଭା ଭବନର ଆଉ ବିଧାନସୌଧର ଇଏ ହେଉଛି ପୁରା ବ୍ଲୁ ପ୍ରିଣ୍ଟ ଏବଂ ଯାହା 3D model ମାଧ୍ୟମରେ ସରକାର ଆଜି ପ୍ରକାଶ କରିଛନ୍ତି, ନିର୍ମାଣ ବିଭାଗ ପ୍ରକାଶ କରିଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ସ୍ଥାନ ଯେଉଁଠି ଆମର ବର୍ତ୍ତମାନ ସ୍ଥିତିରେ ଲୋକସଭା ଭବନ ବା ସେକ୍ରେଟାରିଏଟ୍ ଏବଂ ବିଧାନସୌଧ ରହିଛି। ଏବଂ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ରବୀନ୍ଦ୍ର ମଣ୍ଡପ ଛକ ଏବଂ ଇଏ ହେଉଛି ଆମର 120 ବାଟାଲିୟନ ଛକ, ଆପଣ ପାୱାର ହାଉସ୍ ଛକ ଏବଂ ଯଦି କହିବେ ଏପଟେ ଏଜି ଛକ ରହିଛି। ଇଏ ପୁରା ଅଞ୍ଚଳକୁ ନେଇକରି ପୁରା ମାଷ୍ଟର ପ୍ଲାନ୍ କରାଯାଇଛି ଏବଂ ଏ ମାଷ୍ଟର ପ୍ଲାନ୍ରେ କେମିତି ଦିଶିବ ତାର ଗୋଟେ 3D model ପ୍ରସ୍ତୁତ କରାଯାଇଛି। ଟିକେ ଆପଣ ଯଦି ଦେଖିବାକୁ ଚାହିଁବେ ତାହେଲେ ଇଏ ହେଉଛି ସେଇ 3D model ଯେଉଁଥିରେ ରହିଛି ଓଡ଼ିଶା ବିଧାନସୌଧ ଏମିତି ଦିଶିବ। ଏଇଟା କାହିଁକି ଆବଶ୍ୟକ ପଡ଼ିଲା ନା ଆଗାମୀ ସମୟରେ ଡିଲିମିଟେସନ୍ ହେବ ଏବଂ ଅଧିକ ସଂଖ୍ୟା ବଢ଼ିବ, ଆସନ ସଂଖ୍ୟା ବଢ଼ିବ। ସେଇଭଳି ଲୋକସେବା ଭବନ ବା ସେକ୍ରେଟାରିଏଟ୍ ଏମିତି ଦେଖାଯିବ। ତା ଆଗରେ ମାନେ ପର୍ଯ୍ୟାପ୍ତ ପରିମାଣର ପାର୍କିଂ ସ୍ପେସ୍ ଏବଂ ଗାର୍ଡେନ୍ ରହିବ ବା ଅଣ୍ଡରଗ୍ରାଉଣ୍ଡ ପାର୍କିଂ ସ୍ପେସ୍ ରହିବ ଏବଂ ଏଥିପାଇଁ ପାଖାପାଖି 3623 କୋଟି ଟଙ୍କା ଖର୍ଚ୍ଚ ହେବ ଉଭୟ ଭବନ ନିର୍ମାଣ ପାଇଁ। ଇଏ ଲନ୍ ରହିବ, ଲନ୍ ସହିତ ଅଣ୍ଡରଗ୍ରାଉଣ୍ଡ ପାର୍କିଂ ରହିବ। ପାଖାପାଖି 71 ଏକରରୁ ଅଧିକ ଜାଗାରେ ଦୁଇଟା ଯାକ ଭବନ ନିର୍ମାଣ ହେବ। ମେନ୍ ବିଲ୍ଡିଂ ସହିତ ଆଉ କିଛି ଆନ୍ସିଲାରୀ ବିଲ୍ଡିଂ ବି ରହିବ। ସାମ୍ନାରେ ବିଶାଳ ଲନ୍ ରହିବ, ସାଇଡ଼୍ରେ କିଛି ବିଲ୍ଡିଂ ରହିବ, ପଛପଟେ ଆଉ କିଛି ବିଲ୍ଡିଂ ରହିବ ଏବଂ ପାର୍କିଂ ସହିତ ବିଭିନ୍ନ ବିଭାଗକୁ ସେପାରେଟ୍ କରାଯାଇକି ଏହି ପ୍ରକାରର ଭବନର ରୂପରେଖ ରହିବ। ତ ୟାର ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ ଆଜି ମୁଖ୍ୟମନ୍ତ୍ରୀ କରିବେ ଏବଂ ଗ୍ରିନେରୀକୁ ଏଥିରେ ବିଶେଷ ଭାବରେ ସ୍ଥାନିତ କରାଯାଇଛି ଏବଂ କିଭଳି ଭାବରେ ଅଧିକ ସଂଖ୍ୟକ ଗାର୍ଡେନ, ଗଛଲତା ରହିବ, ଭେଣ୍ଟିଲେସନର ଭଲ ବ୍ୟବସ୍ଥା ରହିବା ଲାଗି ଚାରିକଡ଼ରେ ବ୍ୟବସ୍ଥା ରହିବ ଏବଂ ରୁଫଟପ୍ରେ ବିଶେଷ କରିକି ସୌର ଶକ୍ତିକୁ କିଭଳି ଉପଯୋଗ କରାଯାଇପାରିବ ସେଥିପାଇଁ ରୁଫଟପ୍ରେ ସୋଲାର ପ୍ୟାନେଲ ମଧ୍ୟ ରହିବ। ତେଣୁ ପାଣିର ଫୁଆରା ରହିବ ଭଲ ଦିଶିବା ପାଇଁ ଏବଂ କିଭଳି ଭାବରେ କଞ୍ଜେସନ୍ ହେବନି, ଗାଡ଼ି ଗୁଡ଼ିକ କିଭଳି ଭାବରେ ଠିକ୍ ଢଙ୍ଗରେ ଯାଇକି ଠିକ୍ ଢଙ୍ଗରେ ଆସିପାରିବ ସେଥିପାଇଁ ପୁରା ଭବନର ଚାରିକଡ଼ରେ ଆପଣ ଦେଖିବେ ରାସ୍ତା ରହିଛି ବା ସଡ଼କ ରହିଛି ଏବଂ ଚଉଡ଼ା ରାସ୍ତା ଏଥିପାଇଁ ରହିବ। କିଛି ଅଣ୍ଟୁଆର୍ଡ ବା ଅଗ୍ନି ନିରାପତ୍ତା ପ୍ରତି ବିଶେଷ ଭାବରେ ଧ୍ୟାନ ଦିଆଯାଇକରି ଏହାର ରାସ୍ତା ଏବଂ ପ୍ରବେଶ ପଥ, ପ୍ରସ୍ଥାନ ପଥ ଏସବୁ ଅଲଗା ଅଲଗା କରାଯିବ। ଦୁଇଟି ଗେଟ୍ ନୁହେଁ, ବର୍ତ୍ତମାନ ଯେମିତି ଦୁଇଟି ତିନିଟି ଗେଟ୍ ରହିଛି ବା ଚାରିଟି ଗେଟ୍ ରହିଛି ପଛପଟେ ରହିଛି, ସେଇଭଳି ଭାବରେ ନ କରାଯାଇକରି ଅଧିକ ସଂଖ୍ୟକ ପ୍ରବେଶ ଏବଂ ପ୍ରସ୍ଥାନ ପଥ କରାଯିବ ଏବଂ ସୌରଚାଳିତ ଶକ୍ତି ଦ୍ୱାରା ପୁରା ଭବନକୁ ଆଲୋକୀକରଣ କରାଯିବ ବା ତାର ଶକ୍ତି ଆବଶ୍ୟକତା ପୂରଣ କରାଯିବ। ଏ ପ୍ରକାର ବ୍ୟବସ୍ଥା ହେଇଛି ଏବଂ ଯାହାର 3D model କରାଯାଇଛି। ସବୁଠୁ ବଡ଼ କଥା ସବୁଠୁ ବଡ଼ କଥା ହେଉଛି ଗୋଟେ ହେଲିପ୍ୟାଡ୍ ମଧ୍ୟ ବ୍ୟବସ୍ଥା ରଖାଯାଇଛି, ଯାହା ଆମେ 3D ମଡେଲରୁ ଜାଣିବାକୁ ପାଉଛୁ।
ତାମାନେ ଭୂତଳ ପାର୍କିଂର ବ୍ୟବସ୍ଥା ସହ କିପରି ସୁରୁଖୁରୁରେ ସବୁ ଯେତେବେଳେ ସମ୍ପ୍ରସାରଣ ହେବ, ଆମେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା ପୂର୍ବରୁ ମଧ୍ୟ ଚର୍ଚ୍ଚା କରୁଥିଲେ, ତ ସେଥିପାଇଁ ସ୍ପେସ୍ କଞ୍ଜେସନ ଯେମିତି ସାମ୍ନାକୁ ନ ଆସିବ ତା ଉପରେ ବର୍ତ୍ତମାନ ନଜର ରଖାଯାଇଛି। ଆଚ୍ଛା, ତା ସହିତ ଅପଡେଟ୍ ବି ଆସୁଛି, 952 କୋଟି ଟଙ୍କା ବ୍ୟୟରେ ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଏଲିଭେଟେଡ୍ କରିଡରର ବି ଭିତ୍ତିପ୍ରସ୍ତର ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କରିବାକୁ ଯାଉଛନ୍ତି, ଯେଉଁଥିରେ ଜୟଦେବ ବିହାର, କଳିଙ୍ଗ ହସ୍ପିଟାଲ ଛକ, ଡମଣା ଛକ, କିଟ୍ ଛକରେ ଫ୍ଲାଏଓଭର ନିର୍ମାଣ କରାଯିବ। ଜୟଦେବ ବିହାର ଛକରେ 4 ଲେନ୍ ବିଶିଷ୍ଟ କେବୁଲ ଷ୍ଟେ ବ୍ରିଜ୍ କରିବାକୁ ବି ଯୋଜନା ଅଛି। ରାସ୍ତାର ଦୁଇ ପାର୍ଶ୍ୱରେ ଏଥିପାଇଁ 22,410 ଗଛ ଲାଗିବ ଏବଂ 6701 କୋଟି ଟଙ୍କାର 71ଟି ପ୍ରକଳ୍ପର ଲୋକାର୍ପଣ ଏବଂ ଭିତ୍ତିପ୍ରସ୍ତର ବି ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ତାମାନେ ବିଶେଷ ଭାବରେ ଯେଉଁପରି ଭାବରେ ଆପଣ ଦୃଶ୍ୟ ଦେଖୁଛନ୍ତି, ଏଇ 3D image ମାଧ୍ୟମରେ ଆମେ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରୁଛୁ, 952 କୋଟି ଟଙ୍କା ବ୍ୟୟରେ ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଏଲିଭେଟେଡ୍ କରିଡର ବି ଭିତ୍ତିପ୍ରସ୍ତର ସ୍ଥାପନ ଆଜି ହେବାକୁ ଯାଉଛି, ଯେଉଁଥିରେ ଜୟଦେବ ବିହାର, କଳିଙ୍ଗ ହସ୍ପିଟାଲ ଛକ, ଡମଣା ଛକ ଏବଂ କିଟ୍ ଛକରେ ଫ୍ଲାଏଓଭର ନିର୍ମାଣ କରାଯିବ। ଆପଣ ଯଦି ସ୍ପେସିଫିକାଲି ଏଇ ଏତିକି ସବୁ ଲୋକେସନକୁ ଦେଖିବେ କିମ୍ବା ଏଇସବୁ ଛକମାନଙ୍କୁ ଦେଖିବେ, ବ୍ୟସ୍ତବହୁଳ ଏଇ ଅଞ୍ଚଳ ଏବଂ ସବୁବେଳେ ଗହଳି ଚହଳି ଲାଗି ରହିଥାଏ। ବିକ୍ରମ, ଟିକେ ସେ କଥାକୁ ନେଇକି ବି ବୁଝିବାକୁ ଚାହିଁବୁ। ଯେଉଁ ଚାରି ପାଞ୍ଚଟି ଛକ ନାଁ ଆମେ କହିଲେ, ଜୟଦେବ ବିହାର, କଳିଙ୍ଗ ହସ୍ପିଟାଲ, ଡମଣା ଛକ, କିଟ୍ ଛକ, ସବୁବେଳେ ଗହଳି ଚହଳି ରହିଥାଏ। ଏ ଛକରେ ମ୍ୟାକ୍ସିମମ୍ ଟ୍ରାଫିକ ସମସ୍ୟା ବି ସାମ୍ନାକୁ ଆସେ। ଫ୍ଲାଏଓଭର ନେଇକି ରାଜ୍ୟ ସରକାର ବର୍ତ୍ତମାନ କହୁଛନ୍ତି ଏବଂ ଏଲିଭେଟେଡ୍ କରିଡର କଥା ବି।
ଦେଖନ୍ତୁ, ଯଦି ଆମେ କହିବା ତାହେଲେ କଟକ ଆଉ ଭୁବନେଶ୍ୱର ଇଏ ବର୍ତ୍ତମାନ ଗୋଟିଏ ସହର ପରିଣତ ହୋଇଗଲାଣି ଗୋଟିଏ ସହରରେ ଏବଂ ୟାକୁ ଟ୍ୱିନ୍ ସିଟି କୁହାଯାଉଛି। ଇଏ ଦୁଇଟି ସହର ଭିତରେ ପୁରୁଣା ଯୋଗାଯୋଗର ପଥ ଯଦି ଆମେ ଦେଖିବା ତାହେଲେ ଆମର NH ରହିଛି। କିନ୍ତୁ ଗତ କିଛି ବର୍ଷ ହେବ, ବିଶେଷ କରି ତ୍ରିଶୁଳିଆରେ ଯେଉଁ ନେତାଜୀ ସୁଭାଷ ତ୍ରିଶୁଳିଆ ଯେଉଁ ବ୍ରିଜ୍ ହେବା ପରେ ହାଇକୋର୍ଟକୁ ଯେଉଁମାନେ ଯିବା ଆସିବା କରୁଛନ୍ତି ବା କଟକର ପଶ୍ଚିମ ପଟକୁ ଯେଉଁମାନେ ଯିବା ଆସିବା କରୁଛନ୍ତି, ସେମାନେ ପ୍ରାୟତଃ ଏଇ ଯେଉଁ ରାସ୍ତାଟିକୁ ବାଛୁଛନ୍ତି, ଯେଉଁଟା ଆମର ବିମାନ ବନ୍ଦରରୁ ଯାଇଛି ସିଧା ତ୍ରିଶୁଳିଆକୁ ଯାଇଛି। ଏବଂ ଏ ରାସ୍ତା ହେଉଛି ରାଜଧାନୀ କଟକ, ପୁରୁଣା ରାଜଧାନୀ କଟକ ଏବଂ ନୂଆ ରାଜଧାନୀ ଭୁବନେଶ୍ୱର ଭିତରେ ଦ୍ୱିତୀୟ ବ୍ୟସ୍ତ ବା ଦ୍ୱିତୀୟ କନେକ୍ଟିଂ ରୋଡ୍। ଏବଂ ଯଦି ଆମେ କହିବା ଅଫିସ୍ ଆୱାରରେ, ବିଶେଷ କରିକି ସକାଳ 10ଟା ଏବଂ ସନ୍ଧ୍ୟା ସମୟରେ ଏ ରାସ୍ତା ଗୋଟେ ପ୍ରକାରର ଜାମ୍ ପରିସ୍ଥିତି ରହୁଛି, ମାନେ ଅଧ କିଲୋମିଟର ପାସ୍ କରିବା ପାଇଁ ଆପଣଙ୍କୁ ଅଧଘଣ୍ଟାଏ ଲାଗୁଛି। ଏବଂ ଏଇଠି ଆପଣ ଦେଖିବେ, ଏ ଭିଜୁଆଲକୁ ଦେଖନ୍ତୁ, ଏଠି ଦେଖିବେ ଇଏ ହେଉଛି ଜୟଦେବ ବିହାରର ଦୃଶ୍ୟ, ଯେଉଁଠି ଗାଡ଼ି ଗୁଡ଼ିକ ଲାଗିଛି, ଯେଉଁଠିକି ଅଧଘଣ୍ଟାରେ ଆପଣଙ୍କର ମାନେ ଗୋଟିଏ ଟ୍ରାଫିକ୍ କ୍ରସ୍ ହେବା ପାଇଁ ଲାଗୁଛି ବେଳେବେଳେ। ଏବଂ ଏଇ ଯେଉଁ ରାସ୍ତା କେବଳ ଏଇଟା ଜୟଦେବ ବିହାର ନୁହେଁ, ଆପଣ ଯଦି ଡମଣା କହିବେ, ଡମଣା ଛକ କଥା କୁହନ୍ତୁ କିମ୍ବା କଳିଙ୍ଗ ହସ୍ପିଟାଲ ଛକ କଥା କୁହନ୍ତୁ, କିଟ୍ ଛକ କଥା କୁହନ୍ତୁ, ଇଏ ସବୁ ପଟିଆ ଛକ, ଏ ସବୁ ଯାକରେ ସମାନ ସ୍ଥିତି ରହିଛି। ଏବଂ ଏଇ ରାସ୍ତାକୁ ଉନ୍ନତିକରଣ କରିବା ପାଇଁ ଏଲିଭେଟେଡ୍ କରିଡର ଅର୍ଥାତ୍ ଫ୍ଲାଇଓଭର ବ୍ରିଜ୍ ନିର୍ମାଣ କରାଯିବ। ଯେମିତି ହେଇଛି ରସୁଲଗଡ଼ରୁ ଆପଣ ଖଣ୍ଡଗିରି, ସେଇ ଟାଇପ୍ର ହୁଏତ ନିର୍ମାଣ କରାଯାଇପାରେ। ଏବଂ ଜୟଦେବ ବିହାରରେ କିଛି ରୋପ୍, ମାନେ ରୋପ୍ ଦ୍ୱାରା ଯେଉଁ ହ୍ୟାଙ୍ଗିଂ ବ୍ରିଜ୍ ମଧ୍ୟ ହେବାର ପ୍ରପୋଜାଲ ରହିଛି। ଖାଲି ସେତିକି ନୁହେଁ, ଆପଣ ଯଦି ଦେଖିବେ ଏଇ ଯେଉଁ ଏଲିଭେଟେଡ୍ କରିଡର ରହିଛି, ଏଥିରେ ପୁରା ସମ୍ପୂର୍ଣ୍ଣ ଭାବରେ 4 ଲେନ୍ ବିଶିଷ୍ଟ ରହିବ, ଯାହାଫଳରେ ଅଧିକ ଲେନ୍, ଅଧିକ ଗାଡ଼ି ଯିବା ଆସିବା କରିପାରିବ। ତଳେ ମଧ୍ୟ ରାସ୍ତା ରହିବ, ଯିଏ ଯେଉଁଠି ଚାହିଁବ ତଳକୁ ଓହ୍ଲେଇ ପାରିବେ, ସେ ପ୍ରକାର ଯେଉଁ ସର୍ଭିସ ରୋଡ଼ ମଧ୍ୟ ରହିବ ଏବଂ ଟର୍ନ ଆରାଉଣ୍ଡ ଗୁଡ଼ିକ ରହିବ ବା ଯେଉଁ ଛକ ଗୁଡ଼ିକରେ ଟର୍ନ ଆରାଉଣ୍ଡ ରହିବ, ଯାହାଫଳରେ ଟ୍ରାଫିକ୍ କଞ୍ଜେସନ୍ ହେବ ନାହିଁ। ଏବଂ ଏଇ ଯେଉଁ କଥା ବିକଳ୍ପ ରାସ୍ତା ମଧ୍ୟ ଚାଲିଛି, ଯେଉଁପଟେ ଯେଉଁ ଫରେଷ୍ଟ ସାଇଡ଼୍ରେ ଆପଣ ଯଦି କହିବେ, ଏ ଯେଉଁ ଫରେଷ୍ଟ ସାଇଡ଼୍ରେ ଯେଉଁଭଳି ବିକଳ୍ପ ରାସ୍ତା ଚାଲିଛି, ସେପଟ ଛାଡ଼ିଦେଲେ ସାଲିଆ ସାହି ଦେଇକି ଯେଉଁ ରାସ୍ତା ଯାଉଛି, ଇଏ ମୁଖ୍ୟ ରୋଡ଼ରେ ଆପଣ ଯଦି ଦେଖିବେ ତାହେଲେ ମୁଖ୍ୟ ରୋଡ଼ର କଞ୍ଜେସନକୁ ଏଡ଼ାଇବା ପାଇଁ ଜୟଦେବ ବିହାରରେ ଗୋଟେ ଫ୍ଲାଏଓଭର, କଳିଙ୍ଗ ହସ୍ପିଟାଲ ଛକରେ ଫ୍ଲାଏଓଭର ଏବଂ କିଟ୍ ଛକରେ, ଡମଣା ଛକରେ ଏବଂ କିଟ୍ ଛକରେ, ଏତିକ ଛକରେ ନିହାତି ଭାବରେ ଫ୍ଲାଏଓଭର ନିର୍ମାଣ କରାଯିବ। ତା ଛଡ଼ା ଏଇ ଫ୍ଲାଏଓଭର ନିର୍ମାଣ କାମ କିଭଳି ସହଜରେ ହୋଇପାରିବ ଏବଂ କ୍ରସିଂ ଗୁଡ଼ିକରେ ଯେଉଁ ଟର୍ନ ଆରାଉଣ୍ଡ କଥା କହିଲି କି ଯେଉଁ କଥା କହିଲି ଯେ ସର୍ଭିସ ରୋଡ଼ କଥା କହିଲି, ଏବଂ ୟା ଛଡ଼ା ପ୍ରପର ପାର୍କିଂ ଏରିଆ, ଯେହେତୁ ସିଟି ବସ୍ ରହୁଛି ଏବଂ ପେଡେଷ୍ଟ୍ରିଆନ ମାନଙ୍କ ପାଇଁ ଚଲା ବାଟ ଯେଉଁଟା ରହିବା କଥା ସେ ରହିବ ଏବଂ ଗ୍ରିନେରୀ ଏରିଆ ପାଖାପାଖି ଯଦି ଆମେ କହିବା 40,000ରୁ ଅଧିକ ବୃକ୍ଷରୋପଣ କରାଯିବ ଏବଂ ଯେଉଁ ଗ୍ରିନେରୀ ଏରିଆ ପାଇଁ ଯେଉଁ ରୋଡ଼ ଏକ୍ସପାନ୍ସନ୍ ହେବ, ଯେଉଁ ଗଛ ଗୁଡ଼ିକ କଟାଯିବ, ତାର କିଭଳି ପୂରଣ ହୋଇପାରିବ ସେ ଦିଗରେ ମଧ୍ୟ ଧ୍ୟାନ ଦିଆଯିବ। ମୋଟାମୋଟି ଭାବରେ ଟ୍ରାଫିକ୍ ଯେଉଁଭଳି ଭାବରେ ଆଗାମୀ ଲଙ୍ଗ ଟର୍ମକୁ ଧ୍ୟାନ ରଖି, ଆଗାମୀ 50 ବର୍ଷ କି 100 ବର୍ଷକୁ ରଖିକରି ଯାହା ବ୍ୟବସ୍ଥା କରାଯିବା କଥା, ଏଇ ଯେଉଁ ନୂଆ ପ୍ଲାନ୍ରେ ଇନକ୍ଲୁଡ୍ କରାଯିବ।
ନିହାତି ଭାବରେ ସେଇ ମାଷ୍ଟର ପ୍ଲାନରେ ଦୁଇଟି ଜିନିଷ ରହିଲା ବିକ୍ରମ, ଯେମିତି ଆପଣ ପୂର୍ବରୁ କହୁଥିଲେ, ଲୋକସେବା ଭବନ ଏବଂ ବିଧାନସଭାର ନବୀକରଣ ହେବାକୁ ଯାଉଛି, ମାନେ ପୁରାପୁରି ନୂଆ ରୂପରେ ଦୁଇଟି ଯାକକୁ ଗୋଟିଏ ମେଗା କ୍ୟାମ୍ପସରେ ଦେଖିବାକୁ ମିଳିବ। ଏବଂ ତା ସହିତ ଏଇ ଯେଉଁ ଏଲିଭେଟେଡ୍ କରିଡରର ବ୍ୟବସ୍ଥା କରାଯାଉଛି, ଯେଉଁଥିରେ ଆପଣ କେବୁଲ ଷ୍ଟେ ବ୍ରିଜ୍ କରିବାକୁ ବି ଯୋଜନା ଅଛି। ବିଶେଷ ଭାବରେ ଏକ୍ସପାନସନ ସହ ଗ୍ରିନେରୀ ଉପରେ ବି ଗୁରୁତ୍ୱ ଦିଆଯାଉଛି, ଯେମିତିକି ପରିବେଶ ପ୍ରଦୂଷଣର ଜନିତ ଯେଉଁ ସମସ୍ୟା ବର୍ତ୍ତମାନ ରାଜଧାନୀ ଏବଂ କଟକ ଯୁଝୁଛି, ତାକୁ ସମସ୍ୟାରୁ କିପରି ମୁକ୍ତି ମିଳିପାରିବ। ଧନ୍ୟବାଦ ବିକ୍ରମ ସବିଶେଷ ତଥ୍ୟ ପାଇଁ। ଏବଂ ତା ଭିତରେ ଆମେ ଦୁଇଟି ଦୃଶ୍ୟ ଦେଖୁ।